ସମସ୍ତେ କହନ୍ତି ରାଜା ଭାଇ, ଚଷମାଟା କୁଆଡ଼େ ପିନ୍ଧିଲେ ଲୋକ ବେଶୀ ଟିକେ ସ୍ମାର୍ଟ ଦେଖାଯାଆନ୍ତି।
ହଁ, ସେ ତ ପକ୍କା।
କହନ୍ତି ନା, ଲୋକ କହନ୍ତି। ତ ସେମିତି ଯେତେବେଳେ ଗାଡ଼ି ବି ଜଣେ ଚଢ଼େ ଫୋର୍ ହ୍ୱିଲର୍, ସେମାନେ ବହୁତ ସ୍ମାର୍ଟ ଦେଖାଯାଆନ୍ତି। ତ ସେଇ ସ୍ମାର୍ଟ ପିପୁଲଙ୍କ ପାଇଁ ଆଉ ସେ ସ୍ମାର୍ଟ ଲୋକଙ୍କ ପାଇଁ ଆଉ ଜେନ୍ଜିଙ୍କ ପାଇଁ ଆମେ ଆଣିଛୁ ଷ୍ଟକ୍ ଆଜି ଏଜେ ମୋଟର୍ସ। ରାଜା ଭାଇ, ନମସ୍କାର।
ଭାଇ, ନମସ୍କାର।
ଭଲ ଅଛନ୍ତି?
ଭାଇ।
ତ ରାଜା ଭାଇଙ୍କୁ ଆମେ ସ୍ୱାଗତ କରିଦେବା। ବର୍ତ୍ତମାନ ବାଇକାର ବ୍ଲଗ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ବର୍ଷା ସିଜନରେ, ଶ୍ରାବଣ ମାସ, ବର୍ତ୍ତମାନ ରଥଯାତ୍ରା ଗଲା, ସୁନାବେଶ ଗଲା, ଆପଣ ବୁଲାବୁଲି କଲେ, କିନ୍ତୁ ବୁଲାବୁଲି ସେ ପର୍ଯ୍ୟନ୍ତ ସରିବନି ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗାଡ଼ି ନଥିବ।
ନଥିବ।
ତ ଆମେ ଆସି ପହଞ୍ଚିଯାଇଛୁ ବର୍ତ୍ତମାନ ହଂସପାଳ ଲୋକେସନରେ, ପୁରୀ କେନାଲ ରୋଡ଼ରେ, ସିମ୍ଫୋନି ମଲ୍ ପଛପଟେ ଏଜେ ମୋଟର୍ସରେ। ରାଜା ଭାଇ ଆମ ସହିତ ରହିବେ। ଆଜି ଆମେ ଗାଡ଼ି ଦେଖିବା, କିନ୍ତୁ ଖାଲି ଗାଡ଼ି ଦେଖିବାନି, ଗାଡ଼ି ସହିତ କମର୍ସିଆଲ ଭେହିକିଲ୍ ମଧ୍ୟ ଦେଖିବା। ଯେଉଁମାନେ ବେପାର ପତ୍ର ପାଇଁ ଗାଡ଼ି ଖୋଜୁଛନ୍ତି, ଟ୍ରକ୍ ଖୋଜୁଛନ୍ତି, ଟାଟା ଏସି ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଗାଡ଼ି ଦେଖିବା ଆଜି ଷ୍ଟକ୍ରେ। ଆଜି କ'ଣ କ'ଣ ମଡେଲ ସବୁ ଦେଖିବା ରାଜା ଭାଇ?
ଭାଇ, ଦେଖନ୍ତୁ, ଗାଡ଼ି ଆମେ ପ୍ରାଇଭେଟ ସେଗମେଣ୍ଟରେ ଯଦି ପିଭି ଗାଡ଼ି ଦେଖିବା, ତ ଆପଣଙ୍କୁ ଯେମିତିଆ କି ସ୍କର୍ପିଓଠୁ ନେଇକି ଆପଣଙ୍କର ଇଅନ୍ ପର୍ଯ୍ୟନ୍ତ, ଛୋଟ ସେଗମେଣ୍ଟ ପର୍ଯ୍ୟନ୍ତ ଏଇ ଗାଡ଼ି ଆପଣ ପାଇପାରିବେ। ଆଉ ଛୋଟ ସେଗମେଣ୍ଟ ଗାଡ଼ି ଆପଣଙ୍କୁ ମୁଁ ବାଇକ୍ ପ୍ରାଇସ୍ରେ ହିଁ ପ୍ରୋଭାଇଡ଼ କରିବି ଆଜିକା ଭିଡ଼ିଓରେ।
ଆଚ୍ଛା, ଓକେ।
ଆଜ୍ଞା, ଦେନ୍ ଆପଣଙ୍କର 7 ସିଟର ବି ପାଇବେ, 8 ସିଟର ବି ପାଇବେ, 9 ସିଟର ବି ପାଇବେ। ଦେନ୍ ଆପଣଙ୍କର ପିକନିକ୍ ସିଜନ୍ ପାଇଁ ଆଇଦର ଆପଣ ଯଦି ସ୍କୁଲ ଭ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲର ବି ଆପଣଙ୍କର 14 ସିଟର ବାଲା ପ୍ରୋଭାଇଡ଼ କରିପାରିବେ।
ଓକେ, ତାମାନେ ଆଜି ସବୁ ସେଗମେଣ୍ଟରେ ଆମେ ଆଜି ଗାଡ଼ି ଦେଖିବା।
ଗାଡ଼ି ପାଇପାରିବେ।
ଓକେ, ତ ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଭାଇମାନେ, ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ଲସ୍ ଏଜେ ମୋଟର୍ସ ଯେଉଁ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ୍ ପେଜ୍ ଅଛି, ତିନିଟା ପେଜ୍ ଅଛି ବୋଧେ ଆମର, ଯେଉଁଟାରେ ଆମର ସିଙ୍ଗଲ ଗାଡ଼ିର ପୋଷ୍ଟିଂ ହେଉଛି। ଭିଡ଼ିଓ ତ ଷ୍ଟାର୍ଟ ହେଇନି, ଭିଡ଼ିଓ ଷ୍ଟାର୍ଟ ହେଇଯିବ। ତାକୁ ଫଲୋ କଲେ ରାଜା ଭାଇ ଯେଉଁ ଭିଡ଼ିଓ ଗୁଡ଼ା ପକାଉଛନ୍ତି, ଗାଡ଼ି ଆଣୁଛନ୍ତି, ସେ ବିଷୟରେ ଆପଣ ଅପଡେଟ୍ ପାଇବେ। ବାକି ରହିଲା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନମ୍ବର ଫ୍ଲାସ୍ ହେଇଯିବ, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜିନିଷ ଆପଣ ତା ଦେହରେ ପାଇପାରିବେ। ପ୍ଲସ୍ ଶନିବାର ରବିବାର ମଧ୍ୟ ଆପଣ ଭିଜିଟ୍ କରିବେ। ଲେଟ୍ କରିବାନି, ଆରମ୍ଭ କରିବା ଆଜିର private car commercial vehicle stock video AJ Motors Symphony Mall। ତ ଆମେ ତ ପହଞ୍ଚିଗଲୁ ବର୍ତ୍ତମାନ ଏଜେ ମୋଟର୍ସରେ ରାଜା ଭାଇଙ୍କ ସହିତ। ରାଜା ଭାଇ, ପ୍ରଥମେ କୋଉ ଗାଡ଼ିରୁ ଷ୍ଟାର୍ଟ କରିବା କୁହନ୍ତୁ?
ଭାଇ, ଗାଡ଼ି ଆମର ଅଛି ସବୁଠୁ ପ୍ରଥମେ ଯୋଉ 14 ସିଟର ବାଲା ଗାଡ଼ି କହୁଥିଲେ, ସେ ଗାଡ଼ିଟା ଆଭେଲେବୁଲ ରହିବ, ପ୍ରଥମେ ଦେଖିବା।
ଫୋର୍ସର।
ଆଜ୍ଞା, ଫୋର୍ସର ଆପଣ ଟ୍ରାଭେଲର ଗାଡ଼ି ରହିବ, FM 2.6 CR model ଆପଣଙ୍କର ରହିବ। ଗାଡ଼ି ଆପଣଙ୍କର 14 ସିଟର ବାଲା ଗାଡ଼ି ଅଛି। ଗାଡ଼ି ଫର୍ଷ୍ଟ ଓନରରେ ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ରନିଂ କଣ୍ଡିସନରେ ଆପଣଙ୍କର ରହିବ।
ହୁଁ ହୁଁ
ଯୋଉମାନେ ସ୍କୁଲ ଭ୍ୟାନରେ ଲଗେଇବା ପାଇଁ ଚାହୁଁଛନ୍ତି, ସ୍କୁଲ ଭ୍ୟାନ୍ କରିବା ପାଇଁ, ତାଙ୍କ ପାଇଁ ବେଷ୍ଟ ରହିବ। ଆଇଦର ପିକନିକ୍ ପାଇଁ ଆପଣ ଯଦି ନେଇକି ଲଗେଇବାକୁ ଚାହୁଁଛନ୍ତି, ଟ୍ରାଭେଲ୍ସ ପାଇଁ, ସେ ବି ପୁରା ବେଷ୍ଟ ରହିବ। ଗାଡ଼ି ଆପଣଙ୍କର ପୁରା ମେଣ୍ଟେନ୍ ହେଇକି ରହୁଛି। ଗାଡ଼ିର ଆମେ ପ୍ରାଇସ୍ ଆସ୍କିଂ କରୁଛୁ 8,90,000 ଆସ୍କିଂ କରୁଛୁ। ଇଣ୍ଟେରିୟର ବି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। 14 ସିଟ୍ରିଆ ବି ଆପଣଙ୍କର ରହିବ। ଆମେ ପ୍ରାଇସ୍ 8,90,000 ଆସ୍କିଂ କରୁଛୁ, ଅନ୍ the table ବସିଲେ ଡିସକାଉଣ୍ଟ ବି କରିକି ଦେବୁ। ଯଦି ଆପଣମାନେ ଲୋନ୍ କରିକି ନେବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସିବେ, ଇଜିଲି ଲୋନ୍ କରିକି ପ୍ରୋଭାଇଡ।
ନେଇକରି ନେଇଯିବା। ଓକେ, ପ୍ରଥମ ଗାଡ଼ି ଗଲା ଆମ ପାଖରେ ଫୋର୍ସର ଟ୍ରାଭେଲର। ପ୍ରଥମେ ଆମେ କମର୍ସିଆଲ ଷ୍ଟାର୍ଟ କଲେ, ନେକ୍ସଟ ଆମେ ଦେଖିବା ବୋଲେରୋ ପିକଅପ୍।
ଦେଖନ୍ତୁ, ଆପଣଙ୍କର ବୋଲେରୋ ପିକଅପ୍ ଆପଣଙ୍କର 1.7 ଡାଲା ଆପଣଙ୍କର ରହିବ, ସରି, ଆଉ 1.5 ଡାଲା ରହିବ। ମୟୂରଭଞ୍ଜ ରେଜିଷ୍ଟ୍ରେସନରେ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 4541 ନମ୍ବର ରହିବ। ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଗାଡ଼ିର ପ୍ରାଇସ୍ ଆସ୍କିଂ କରାହଉଛି 4,85,000, ସରି, 5,85,000 ଆସ୍କିଂ କରାହଉଛି। ଅନ୍ the table ବସିଲେ ଡିସକାଉଣ୍ଟ କରିକି ଦିଆହବ।
ଆମେ ଆଉ ନେଗୋସିଏସନ କରିପାରିବା। ଓକେ, ଡାଉନ୍ ପେମେଣ୍ଟ କେତେ ତଥାପି ଏକ୍ସପେକ୍ଟ?
ଡାଉନ୍ ପେମେଣ୍ଟ ଏଥିରେ ଆପଣ ମିନିମମ୍ 1.5 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ।
ପାଖାପାଖି ଦେବାକୁ, ଯେହେତୁ କମର୍ସିଆଲ ଆମର ଅଛି।
କମର୍ସିଆଲ ଅଛି।
ଓକେ, ତ ଆମେ ଷ୍ଟାର୍ଟ କଲୁ ଫ୍ରଣ୍ଟ ଲାଇନରୁ, ଫ୍ରଣ୍ଟ ଏଣ୍ଡରୁ। ତ ଆମେ ବର୍ତ୍ତମାନ ଯିବା ସାଇଡ୍ ପ୍ରୋଫାଇଲକୁ। ସାଇଡ୍ ପ୍ରୋଫାଇଲ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କାର୍। ତ ଫାର୍ଷ୍ଟ ଆମେ ଦେଖିବା ସ୍କର୍ପିଓ।
ଦେଖନ୍ତୁ, ଏଇଟା ସ୍କର୍ପିଓର S7 model ଆପଣଙ୍କର ରହିବ। ଗାଡ଼ି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନରେ ପାଇପାରିବେ। ନମ୍ବର ବି ଦେଖିପାରୁଥିବେ, 01 AK 6861 number ରହିବ। 9 ସିଟର ଗାଡ଼ି ଅଛି, ପ୍ଲସ୍ ପଏଣ୍ଟ ଆପଣଙ୍କର। ଆଜ୍ଞା, କମର୍ସିଆଲ ନମ୍ବର ବି ଅଛି। ଯଦି ଭଡ଼ା ଫଡ଼ା ପାଇଁ ଲଗାଇବାକୁ ଚାହୁଁଛନ୍ତି, ଗାଡ଼ି ପୁରା ବେଷ୍ଟ ରହିବ। ପେପର ଲାଇନ୍ ଅପଡେଟେଡ୍ ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆସ୍କିଂ କରାହଉଛି 9,80,000। ଅନ୍ the table ବସିଲେ ଆପଣଙ୍କର ଡିସକାଉଣ୍ଟ ବି କରାହବ। 2 ଲାକ୍ସ ଡାଉନ୍ ପେମେଣ୍ଟ ନେଇକି ଆସିବେ, ଲୋନ୍ ବି କରିକି ଦେଇପାରିବେ।
9 ସିଟର ସ୍କର୍ପିଓ।
ଆଜ୍ଞା।
ତ ଆଜ୍ଞା, 9 ସିଟର ସ୍କର୍ପିଓ ବହୁତ କମ୍ ଦେଖିବାକୁ ମିଳେ ମାର୍କେଟରେ। ତ ସ୍କର୍ପିଓ 9 ସିଟର ଅଛି, ପୁରା ସ୍ପେଶାଲି କମର୍ସିଆଲ ଭେହିକିଲ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଭଡ଼ା ଲଗେଇବା ପାଇଁ, ତାହେଲେ ଆମେ ବସ୍ରୁ ଷ୍ଟାର୍ଟ କଲୁ କମର୍ସିଆଲ ଭେହିକିଲ୍ ପର୍ଯ୍ୟନ୍ତ। ତାପରେ ଆମେ ଷ୍ଟାର୍ଟ କରିବା ପୁଣି ଆଉ ଗୋଟେ କମର୍ସିଆଲ ସ୍କର୍ପିଓ। ଦେଖିବା କେବେ ଅଛି ଗାଡ଼ି।
ଦେଖନ୍ତୁ, ଏଇଟା ଆପଣଙ୍କର S7 model ରହିବ, ଆଡିସନ ମଡେଲ ରହିବ।
ଆପଣଙ୍କର ଇଏ ବି 2018ର ମଡେଲ ଅଛି, କଟକ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଆପଣଙ୍କ 7 ସିଟର ଗାଡ଼ି ରହିବ। ଆଜ୍ଞା, ଯୋଉମାନଙ୍କୁ ଭାଇ ରିକ୍ୱାରମେଣ୍ଟ ହେଉଛି 7 ସିଟର ଗାଡ଼ି, ତାଙ୍କ ପାଇଁ ଏ ପୁରା ବେଷ୍ଟ ରହିବ। 9 ସିଟର ବି ଅଛି, 7 ସିଟର ବି ଆଭେଲେବୁଲ ରହିବ।
ଇଏ ବି କମର୍ସିଆଲ?
ଆଜ୍ଞା, ଏ ବି କମର୍ସିଆଲରେ ଅଛି। ସରି, ୟାକୁ ଅଲରେଡି ମୁଁ ପ୍ରାଇଭେଟ କରିବା ପାଇଁ ଦେଇ ସାରିଛି। ପ୍ରାଇଭେଟ ବି ହେଇଯିବ। ଯଦି ଆପଣ ପ୍ରାଇଭେଟରେ ନେବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ ନମ୍ବର ପ୍ଲେଟ୍ ବି ଲଗେଇକି ଆପଣଙ୍କୁ ଆମେ ଦେଇପାରିବୁ। ଗାଡ଼ିର ପ୍ରାଇସ୍ ଏଥିରେ ବି ଆମେ ଆସ୍କିଂ କରୁଛୁ 8,70,000 ଆମେ ଆସ୍କିଂ କରୁଛୁ। ଅନ୍ the table ବସିଲେ ଡିସକାଉଣ୍ଟ
ଇଏ ବି ସେଇ ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଅଛି। ଓକେ, ତାପରେ ଆମେ ପଳେଇ ଆସିବା ଜିପ୍ କମ୍ପାସ ଦେଖିଦେବା। ଆମ ପାଖରେ ଆସିଗଲା। ଇଏ କେବେ ରହିଲା ଗାଡ଼ି?
ଜିପ୍ କମ୍ପାସ ଆପଣଙ୍କର ଲଙ୍ଗିଟ୍ୟୁଡ୍ ମଡେଲ ରହିବ, 2019ର ମଡେଲ ଅଛି ଜିପ୍ କମ୍ପାସ। ଆପଣଙ୍କର 2019ର ଲାଷ୍ଟ ମଡେଲ ଆପଣଙ୍କର ରହିବ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଗାଡ଼ିର ବି ପ୍ରାଇସ୍ ଆମେ ଆସ୍କିଂ କରୁଛୁ 9,90,000 ଆସ୍କିଂ କରାହଉଛି। ଅନ୍ the table ବସିଲେ ଡିସକାଉଣ୍ଟ ବି କରାହେଇଯିବ। ଦେନ୍ ଯଦି ଲୋନ୍ ପାଇଁ ଚାହୁଁଛନ୍ତି, ଏଥିରେ ବି ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ।
ଆଚ୍ଛା, ଓକେ, ଇଏ ଟପ୍ ମଡେଲଟା ଅଛି?
ଟପ୍ ମଡେଲ ଆପଣଙ୍କର ରହିବ।
ଓକେ, ଗାଡ଼ି ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ଅଛି। ତାପରେ କହିବାକୁ ଗଲେ ସବୁ ଜିନିଷ ଟପ୍ ଫିଚର୍ସ ଆପଣ ପାଇବେ। ଇଣ୍ଟେରିୟର ତ ବହୁତ ବଢିଆ ଅଛି, ସିଟ୍ କଭର ତ ଅଲରେଡି ପଡ଼ିକି ରହିଛି। ମାଇଲ ଡିଜେଲ ଭ୍ୟାରିଏଣ୍ଟର?
ଡିଜେଲ variant।
Automatic ନା ମାନୁଆଲ ଅଛି?
ଏଟା ମାନୁଆଲ ପାଇବେ ଆପଣ।
ମାନୁଆଲ ଆମେ ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ତ?
ଆଜ୍ଞା।
ଲକ୍ଷ?
ଡାଉନ୍ ପେମେଣ୍ଟ ସେଥିରେ 2 ଲକ୍ଷ ଖଣ୍ଡେ ଦେବାକୁ
2 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ। ଓକେ, ତାପରେ ଆମେ ଆସିବା ଫୋର୍ଡର ଫିଗୋ ଆସ୍ପାୟାର। ଆସ୍ପାୟାର କେବେ ଅଛି?
ଦେଖନ୍ତୁ, ପ୍ରିମିୟମ ସେଗମେଣ୍ଟକୁ ଟିକେ ଗଲେ ଆପଣଙ୍କର କମ୍ ବଜେଟରେ ଯଦି ଖୋଜୁଛନ୍ତି, ତ ଫୋର୍ଡ ଆସ୍ପାୟାର ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଗାଡ଼ି ଫାର୍ଷ୍ଟ ଓନର ଅଛି, କଟକ ରେଜିଷ୍ଟ୍ରେସନରେ ଗାଡ଼ି ରହିବ। ପେପର ଲାଇନ୍ ବି ଅପଡେଟେଡ୍ ଅଛି। 2017ର ଲାଷ୍ଟ ମଡେଲ ଆପଣଙ୍କର ଗାଡ଼ି ରହିବ।
17 ଲାଷ୍ଟ?
ଆଜ୍ଞା।
ଓକେ, ତ ଚାଲିଛି କେତେ ରନିଂ ଏଇଟା?
ଏଇଟା ଆପଣଙ୍କର 72,000 ସମଥିଙ୍ଗ ରନିଂ ହେଇଛି। ଜେନ୍ୟୁନଲି ରନିଂ ଅଛି। ଆପଣଙ୍କ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ଇଏ ଡିଜେଲ ନା ପେଟ୍ରୋଲ ରହିଲା?
ଏଇଟା ଆପଣଙ୍କର ପେଟ୍ରୋଲରେ ପାଇବେ।
ପେଟ୍ରୋଲ ଭାଇ, ମାଇଲେଜ କେତେ କଣ ରହିବ?
ମାଇଲେଜ ଆପଣ ସେଇ 15-16 ପାଇବେ ଏଥିରେ।
15-16 ପାଇବେ। କଟକ ରେଜିଷ୍ଟ୍ରେସନ ଗାଡ଼ିଟା ଅଛି। ଫାର୍ଷ୍ଟ ଓନର ଗାଡ଼ି। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଆମ ଗାଡ଼ି ଆମେ ଦେଖିଦେବା, ଭେନ୍ୟୁ ଦେଖିଦେବା।
ଭେନ୍ୟୁ ରହିବ ଆପଣଙ୍କର।
କଟକ ରେଜିଷ୍ଟ୍ରେସନ।
ଆଜ୍ଞା।
କେବେ ରହିଲା ଗାଡ଼ି କଣ?
ଏଇଟା ଭେନ୍ୟୁ ଆପଣଙ୍କର SX turbo model ଆପଣଙ୍କର ରହିବ। ଏଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, DRL, navigation, browser ସବୁ ଆପଣ ବିଲ୍ଡ ପାଇବେ। ସନରୁଫ ମଡେଲ ବି ଆପଣ ପାଇବେ। ବର ଭଡ଼ା ପାଇଁ ପୁରା ଗାଡ଼ି ବେଷ୍ଟ ରହିବ ଆପଣଙ୍କର। ଗାଡ଼ି ଆପଣଙ୍କର 2019ର, ପେପର ଲାଇନ୍ ଅପଡେଟେଡ୍ ଅଛି। 7,90,000 ପ୍ରାଇସ୍ ମୁଁ ଆସ୍କିଂ କରୁଛି। ଏଇ ଗାଡ଼ିରେ ବି ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିବେ, 50,000 ଟଙ୍କାର ଡିସକାଉଣ୍ଟ ଦିଆହବ। ଯେମିତି କି ଆପଣ ପ୍ରଥମେ ଦିଟା ଗାଡ଼ି ଦେଖିଥିଲେ ସ୍କର୍ପିଓ, ସେଥିରେ ବି ଆପଣଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ଦିଆହବ, କହିବା ଆମେ ଭୁଲି ଯାଇଛୁ। ଆପଣ ଭେନ୍ୟୁ ନିଅନ୍ତୁ, ଆଇଦର ଦିଟା ସ୍କର୍ପିଓ କୋଉଟା ବି ନିଅନ୍ତୁ, ଆପଣଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ଦିଆହବ।
ପ୍ରତି ଗାଡ଼ି ଯାହା ପ୍ରାଇସ୍ କହିଲେ ତା ଦେହରେ 50,000। ଓକେ, ତାପରେ ଆମେ ପଳେଇ ଆସିବା କ୍ରେଟାର ଡିଜେଲ ଦେଖିଦେବା। କେବେ ଅଛି ଗାଡ଼ି?
ଏଇଟା ଆପଣଙ୍କର କ୍ରେଟାର ଏସ୍ ମଡେଲ ଆପଣଙ୍କର ରହିବ, ଡିଜେଲ ଭେରିଆଣ୍ଟ ରହିବ। 2017ର ମଡେଲ ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଡିଜେଲରେ ମାଇଲେଜ ବି ଜାଣିଥିବେ, ଭଲ ମାଇଲେଜ ରହିବ, 22-23 ମାଇଲେଜ ବି ଆପଣ ପାଇପାରିବେ। ପେପର ଲାଇନ୍ ବି ଗାଡ଼ିର ଅପଡେଟେଡ୍ ଅଛି। ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ଆମେ ଆସ୍କିଂ କରୁଛୁ 6,60,000 ଆସ୍କିଂ କରୁଛୁ। ଏଥିରେ ବି 50,000 ଟଙ୍କାର ଆପଣଙ୍କୁ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ନମ୍ବର ରହିଯିବ।
ଆଜ୍ଞା।
ଇଏ ମାଇଲେଜ ତଥାପି ଦେଖିବା କେତେ, 20-22 ଖଣ୍ଡେ ମାଇଲେଜ?
20-22 ଇଜିଲି ମାଇଲେଜ ଆପଣ ପାଇପାରିବେ।
କାହିଁକିନା କ୍ରେଟା ପ୍ରିଭିୟସ୍ ମଡେଲଟା। ଆଉ ଏଇଟା କହିବାକୁ ଗଲେ ସବୁଠୁ ଡିମାଣ୍ଡେବଲ ମଡେଲ।
Demandable ଗାଡ଼ି ରହିବ ଆପଣଙ୍କର।
ମାଇଲେଜ କହିବାକୁ ଗଲେ ବଢିଆ, ମେଣ୍ଟେନାନ୍ସ ବି କମ୍ ଥାଏ ଏ ଗାଡ଼ି। ଓକେ, ତାପରେ ଆମେ ଆସିବା ଫୋର୍ଡର
ଇକୋ ସ୍ପୋର୍ଟସ ଅଛି ଆଜ୍ଞା।
ତ ଇଏ କେବେ ରହିଲା ଗାଡ଼ି?
ଏଇଟା ଇକୋ ସ୍ପୋର୍ଟସ ଆପଣଙ୍କର 2014ର ମଡେଲ ଅଛି। ଇକୋ ସ୍ପୋର୍ଟର ଆପଣଙ୍କର ଟାଇଟାନିୟମ ମଡେଲ ଆପଣଙ୍କର ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ପେପର ଲାଇନ୍ ବି ଅପଡେଟେଡ୍ ଅଛି। ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ଆମେ ଆସ୍କିଂ କରୁଛୁ 3,30,000 ଆସ୍କିଂ କରୁଛି ମୁଁ। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିବ, ପର୍ଟିକୁଲାର ଏଇ ଗାଡ଼ିରେ 40,000 ଟଙ୍କାର ଡିସକାଉଣ୍ଟ ରହିବ।
40,000 ଡିସକାଉଣ୍ଟ।
ଆଜ୍ଞା, 40,000 ଡିସକାଉଣ୍ଟ ରହିବ।
30 ଉପରେ ଆମେ 40,000 ଡିସକାଉଣ୍ଟ କରିପାରିବା। ଓକେ।
2,90,000ରେ ଆପଣ ଗାଡ଼ି ନେଇକି ଯାଇପାରିବେ।
2 ଲକ୍ଷ 90, ୟାକୁ କ୍ୟାଶରେ ନେବାକୁ ପଡ଼ିବ। ୟାକୁ କ୍ୟାଶରେ ନେବାକୁ ପଡ଼ିବ। ନୂଆ କେତେ ପଡୁଥିଲା ଏ ଗାଡ଼ି?
କ୍ୟାଶରେ ନେଇପାରିବେ। ନୂଆ ଆପଣଙ୍କର ସେ ଟାଇମରେ ସମଥିଙ୍ଗ ଆପଣଙ୍କର 6ରୁ 6.5 ଲକ୍ଷ ସମଥିଙ୍ଗ ପଡୁଥିଲା।
ଏଇଟା 6ରୁ 6.5 ଆପଣଙ୍କର ପଡୁଥିଲା। ଓକେ, ରନିଂ କ'ଣ ଅଛି ଏ ଗାଡ଼ି?
ରନିଂ ଆପଣଙ୍କର ଏ ବି ହେଇଛି ଆପଣଙ୍କର 74,000 ସମଥିଙ୍ଗ।
ଡିଜେଲରେ ଅଛି?
ଡିଜେଲ।
ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଆପଣ ଇଜିଲି 20-22 ପାଇପାରିବେ।
20-22 ମାଇଲେଜ।
ଆଜ୍ଞା, ତାଠୁ ଅଧିକ ଦେଖେଇବ, କମ ଦେଖେଇବନି।
ଓକେ, ଯଦି ଆପଣ ଚାହୁଁଛନ୍ତି ଡିଜେଲ ଗାଡ଼ି, ଆପଣ ରନିଂ ବହୁତ ଅଛି, ତାହେଲେ ଆପଣଙ୍କର ଏସ୍ୟୁଭି ଯଦି ପସନ୍ଦ, ସାଇଡ୍ ବାଇ ସାଇଡ୍ ଦୁଇଟା ଗାଡ଼ି ଆମେ ରଖିଛୁ, ଆପଣ ଦେଖିପାରିବେ। କ୍ରେଟା ଗୋଟେ ଅଛି ଅଲରେଡି ସାଇଡ୍ରେ, ତା ସାଇଡ୍ରେ ଆପଣଙ୍କର ଇକୋ ସ୍ପୋର୍ଟ ଅଛି। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି କ୍ରେଟା ନେବା ପାଇଁ, ତାହେଲେ କ୍ରେଟା ଆପଣ ନିଅନ୍ତୁ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି ଆଉ ଆପଣ ବି ଚାହୁଁଛନ୍ତି ତାଠୁ ମଜବୁତ ଗାଡ଼ି କ୍ରେଟାଠୁ, ତାହେଲେ ଆପଣ ଫୋର୍ଡ ଇକୋ ସ୍ପୋର୍ଟ ନେଇପାରିବେ। ମାଇଲେଜ ଦୁଇଟାକର ପୁରା ସେମ୍ ରହିବ। ଠିକ୍ ଅଛି, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖିଦେବା ଏଇଟା କ'ଣଟା?
ଏକ୍ସେଣ୍ଟ ରହିବ ଆପଣଙ୍କର।
ଏକ୍ସେଣ୍ଟ ରହିଗଲା, ଏକ୍ସେଣ୍ଟ।
ହଣ୍ଡାଇର ଏକ୍ସେଣ୍ଟର SX model ଆପଣଙ୍କର ରହିବ, 2018ର ମଡେଲ ଅଛି। ଆପଣ ମାର୍କେଟରେ ବୁଲିଯିବେ, ମୁଁ ଯୋଉ ପ୍ରାଇସରେ ଆପଣଙ୍କୁ ଗାଡ଼ିଟା ଦେବି, ଆପଣ ସେ ପ୍ରାଇସରେ ପାଇବେନି। SX model ଆପଣଙ୍କ ଡିଜେଲ ଭେରିଆଣ୍ଟ ଅଛି, ମାଇଲେଜ ବି ଆପଣଙ୍କର 22-23 ଇଜିଲି ପାଇପାରିବେ। ଗାଡ଼ିର ପ୍ରାଇସ୍ ଆସ୍କିଂ କରୁଛି 3,30,000।
3.30।
3.30, ତା ଉପରେ ବି ମୁଁ ଆପଣଙ୍କୁ 50,000 ଟଙ୍କାର ଡିସକାଉଣ୍ଟ ଦେବି।
ଡିସକାଉଣ୍ଟ ଦେବେ।
ଆଜ୍ଞା।
ତା ମାନେ କହିବାକୁ ଗଲେ ଏଇଟା ରନିଂ କ'ଣ ଅଛି?
ରନିଂ ଏଇଟା ବି ଆପଣଙ୍କର ସେଇ 71-72 thousand.
Petrol ନା ଡିଜେଲ ରହିଲା ଏଇଟା?
ଏଇଟା ଡିଜେଲରେ ପାଇବେ ଆପଣ।
ତା ମାନେ ଲାଇନ୍ ବାଇ ଲାଇନ୍ ତିନିଟା ଡିଜେଲ ଆମେ ଦେଖୁଛେ। ଓକେ, ତ ଏଇଟା କମ୍ପାକ୍ଟ ଏସ୍ୟୁଭିରେ ରହିଛି। ଯଦି ଆପଣଙ୍କର କମ୍ପାକ୍ଟ ସାଇଜର ଛୋଟ ଗାଡ଼ି ପସନ୍ଦ, ତାହେଲେ ଆପଣ ୟାକୁ ନେଇପାରିବେ। ଏଇଟା ଯେତିକି ପ୍ରାଇସ୍ ଅଛି, ସେଇଟା ସେତିକି ପ୍ରାଇସ୍ ଅଛି ଇକୋ ସ୍ପୋର୍ଟସ। 10,000 ଟଙ୍କା ଇଏ ଆପଣଙ୍କର କମ୍ ଅଛି ତାଠୁ। ଯଦି ଆପଣ ଦରକାର ଛୋଟ ଗାଡ଼ି, ତାହେଲେ ୟାକୁ ନେଇପାରିବେ ଡିଜେଲ। ଯଦି ଆପଣ ଦରକାର ଏସ୍ୟୁଭି, ତାହେଲେ ନିଅ ଇକୋ ସ୍ପୋର୍ଟସ। ତାପରେ ଆମେ ପଳେଇ ଆସିବା, ଏଇଟା ତ ଫାଇନାନ୍ସ ହେଇଯିବ ବୋଧେ?
ହଁ, ଫାଇନାନ୍ସ ଇଜିଲି ହେଇଯିବ।
ତଥାପି 70
ସେଇ ଆପଣ 70,000 ଖଣ୍ଡେ ଦେଲେ ଇଜିଲି ହେଇଯିବ।
ଏବେ ଆସିଗଲା i20 ଦେଖିଦେବା। i20 କେବେ ରହିଲା?
ଦେଖନ୍ତୁ, i20ର ଆସ୍ତା ମଡେଲ ଆପଣଙ୍କର ରହିବ, 2017ର ମଡେଲ। ଆପଣଙ୍କର ଡିଜେଲ ଭେରିଆଣ୍ଟ ରହିବ। ଏଥିରେ ବି ମାଇଲେଜ 20-22 ଆପଣ ଇଜିଲି ପାଇପାରିବେ। ବାଲେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି ଅଛି। ପେପର ଲାଇନ୍ ବି ଅପଡେଟେଡ୍ ଅଛି। ୱିଥ୍ ଆପଣଙ୍କର ଗାଡ଼ି ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି ପୁରା।
ଏଥିରେ ଆପଣଙ୍କର ଯେମିତି କି ଡିସପ୍ଲେ ପାଇଯିବେ, ଆପଣଙ୍କର ଯୋଉ ଆପଣଙ୍କର ନେଭିଗେସନ, ବ୍ରାଉଜର ଫ୍ରାଉଜର ସବୁ ଆପଣ ପାଇଯିବେ। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ପୁସ୍ ବଟନ ଷ୍ଟାର୍ଟ ବି ଆପଣ ପାଇପାରିବେ।
ହଁ ହଁ
ଗାଡ଼ିର ପ୍ରାଇସ୍ ମୁଁ ଆସ୍କିଂ କରୁଛି 4,20,000 ଆସ୍କିଂ କରୁଛି। ଆଜ୍ଞା। ଆପଣଙ୍କ ଚ୍ୟାନେଲ ଥ୍ରୁ ଯିଏ ବି ଆସିଲେ 30,000 ଟଙ୍କାର ଡିସକାଉଣ୍ଟ ଆପଣଙ୍କୁ ଏବେଠୁ ହିଁ କରିଦଉଛି।
ବିଲୋ 4 ଲାଖ ଭିତରେ ଆମେ ଗାଡ଼ି
4 ଲାଖ ଭିତରେ ଆପଣ ପାଇପାରିବେ। ପୁଣି ଡିଜେଲ ଭେରିଆଣ୍ଟ ଗାଡ଼ି ଆପଣ ପାଇପାରିବେ।
ଏଇଟା ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ ହିଁ ରହିବ।
ତଥାପି କେତେ ରହିଯିବ?
ଡାଉନ ପେମେଣ୍ଟ ଏଥିରେ 1 ଲାଖ ଦେବାକୁ ପଡ଼ିବ ଆପଣଙ୍କୁ।
ଲକ୍ଷ ଟଙ୍କା ଦେବାକୁ।
ଆଜ୍ଞା।
ଓକେ, ତ i20 ଦେଖିଲେ ଆପଣଙ୍କ ପାଖରେ ଇଲାଇଟ୍ i20, ଯୋଉଟା କି ଆକ୍ଚୁଆଲି
ଏଇଟା ଆପଣଙ୍କର ଆସ୍ତା ମଡେଲ ଅଛି, ଇଲାଇଟ୍ ନାହିଁ, ଆସ୍ତା ମଡେଲ।
ଟପ୍ ମଡେଲଟା ତାହେଲେ।
ଆଜ୍ଞା।
ଆଲୟ ମଡେଲ ଅଛି। ଆଉ ତାପରେ ଆମେ ଦେଖିବା ଭକ୍ସୱାଗନ ପୋଲୋ। ପୋଲୋ ଏଇଟା କଣ ଅଛି? ହାଇଲାଇନ୍?
ଏଇଟା ପୋଲୋର ହାଇଲାଇନ୍ ଅଛି, ଡିଜେଲରେ ଆପଣ ପାଇବେ। 15ର ରେଜିଷ୍ଟ୍ରେସନ ଅଛି। ଆପଣଙ୍କର ପେପର ଲାଇନ୍ ବି ଅପଡେଟେଡ୍ ଅଛି, କଟକ ରେଜିଷ୍ଟ୍ରେସନ ରହିବ। ୱିଥ୍ ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆର ବି ପ୍ରାଇସ୍ ମୁଁ ଆସ୍କିଂ କରୁଛି 4.20 ଆସ୍କିଂ କରାହଉଛି। ଆଜ୍ଞା, ତା ଉପରେ ବି ଆପଣଙ୍କୁ 30,000ର ଡିସକାଉଣ୍ଟ ରହିବ।
ତ ଦିଟାକ ସାଇଡ୍ ବାଇ ସାଇଡ୍ ଆପଣଙ୍କର ଅଛି ହ୍ୟାଚବ୍ୟାକ୍ i20, ତା ସହିତ ପୋଲୋ, ଦିଟାକ ପ୍ରାଇସ୍ ସେମ୍ ଅଛି। ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଆସନ୍ତୁ ଏଜେ ମୋଟର୍ସରେ। ଏଇଟା କ'ଣ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଇଜିଲି, କିନ୍ତୁ ଆପଣଙ୍କୁ ଡାଉନ ପେମେଣ୍ଟ ଟିକେ ଅଧିକ ପଡ଼ିଯିବ। 1.5 ଲକ୍ଷ something ପଡ଼ିବ।
ଯେହେତୁ ଗାଡ଼ି ମଡେଲ ଡିସକଣ୍ଟିନ୍ୟୁ ହେଲାଣି। ଓକେ, ଠିକ୍ ଅଛି। ତାପରେ ଦେଖିବା ଛୋଟ ଗାଡ଼ିରେ ଆପଣ କହିଛନ୍ତି ବାଇକ୍ ପ୍ରାଇସ୍ରେ ଆମେ ଫୋର୍ ହ୍ୱିଲର କ'ଣ କରିବା?
ଦେଖନ୍ତୁ, ଏଇଟା ଆପଣଙ୍କର ଇଅନର ଏରା ପ୍ଲସ୍ ମଡେଲ ଆପଣଙ୍କର ରହିବ। ଫ୍ରଣ୍ଟ ପାୱାର ୱିଣ୍ଡୋ ପାଇବେ, ଦିଟା ଯାକ ୱିଣ୍ଡୋ ପାୱାର ୱିଣ୍ଡୋ ପାଇବେ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ପେପର ଲାଇନ୍ ଅପଡେଟେଡ୍ ଅଛି। ଛୋଟିଆ ସେଗମେଣ୍ଟ ପାଇଁ ସେଗମେଣ୍ଟ ଗାଡ଼ି ଅଛି, ଆପଣଙ୍କର ଫ୍ୟାମିଲି ପାଇଁ ପୁରା ବେଷ୍ଟ ରହିବ, ଚାରି ପାଞ୍ଚ ଜଣଙ୍କ ପାଇଁ। ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ବହୁତ କମ୍ ରଖିଛି। ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କୁ ମୁଁ ଭିଡିଓରେ କହିଦଉଛି, ଆମେ 2,20,000 ଆସ୍କିଂ କରୁଛୁ। ଯଦି ଆପଣମାନେ କ୍ୟାସରେ ନେଉଛନ୍ତି, ଏଇ ଗାଡ଼ି ପର୍ଟିକୁଲାର ଆପଣଙ୍କୁ 1,90,000ରେ ଦିଆହେଇଯିବ।
ଲକ୍ଷେ ନବେରେ ଆମେ
1,90,000ରେ ଆପଣ ବାଇକ୍ ବି ପାଇବେନି, କିନ୍ତୁ ଆପଣ କାର୍ ପାଇପାରିବେ ସେଇ ବଜେଟରେ।
1,90,000 ଆମେ ଗୋଟେ ଭଲ ବାଇକ୍ କିଣିଲେ ବି 2.5 ଲକ୍ଷ ଟଙ୍କା ପଡୁଛି। ତ ତେଣୁକରି ଆପଣ ନେଇପାରିବେ ଇଅନ୍, ଗୋଟେ ଫୋର୍ ହ୍ୱିଲର ନେଇକି ଯାଇପାରିବେ। ଓକେ, ଆମେ ଦେଖୁଥିଲେ ବର୍ତ୍ତମାନ ପ୍ରାଇଭେଟ ସେକ୍ସନରେ ଟିକେ ରିଭାଇଣ୍ଡ ମାରିଦେବା। ରାଜା, ଟିକେ ରିଭାଇଣ୍ଡ ମାରିଦେବା ବର୍ତ୍ତମାନ କାର୍ସ ଉପରେ। ଦେଖନ୍ତୁ, ଇଅନ୍ ଆମେ ଦେଖିଲେ, କେବେ ରହିଲା ଗାଡ଼ି?
ଇଅନ୍ ଆପଣଙ୍କର 2014ର ଲାଷ୍ଟ ମଡେଲ, ଏରା ପ୍ଲସ୍ ମଡେଲ ରହିବ।
ଓକେ, ପ୍ରାଇସ୍ କ'ଣ କଲେ?
ପ୍ରାଇସ୍ ଆପଣଙ୍କର 1,90,000।
ପୋଲୋ ଆଉ i20 କ'ଣ କ'ଣ ପ୍ରାଇସ୍ କଲେ?
ପୋଲୋ ଆପଣଙ୍କର ରହିବ 2015ର ହାଇଲାଇନ୍ ଅଛି, ଆପଣଙ୍କର 3,90,000 ରହିବ। ଦେନ୍ ଆପଣଙ୍କର i20 ବି ଆସ୍ତା ମଡେଲ ରହିବ, ଡିଜେଲ ଭେରିଆଣ୍ଟ, ଏ ବି 3,90,000।
ଓକେ, ତାପରେ ଏକ୍ସେଣ୍ଟ ଦେଖିଦେଲେ, ଏକ୍ସେଣ୍ଟ ଆଉ ଇକୋ ସ୍ପୋର୍ଟସ।
ଏକ୍ସେଣ୍ଟ ଆପଣଙ୍କର ଡିଜେଲ ଭେରିଆଣ୍ଟ ରହିବ। ଏ ବି ଆପଣଙ୍କର ଫାଇନାଲ ପ୍ରାଇସ୍ ଯେମିତି କୁହାଯାଇଛି, 2,80,000ରେ ଆପଣଙ୍କୁ ପ୍ରୋଭାଇଡ କରାଯିବ।
ଇକୋ ସ୍ପୋର୍ଟସ କ'ଣ?
ଇକୋ ସ୍ପୋର୍ଟ ଆପଣଙ୍କର 2,90,000 ଆପଣଙ୍କର ରହିବ।
2,90,000 ରହିବ।
ଡିଜେଲରେ ରହିବ।
କ୍ରେଟାର ପ୍ରିଭିୟସ ଫେସଲିଫ୍ଟ ଡିଜେଲ?
କ୍ରେଟା ଆପଣଙ୍କ ପୁରା ଫାଇନାଲ ପ୍ରାଇସ୍ ଆପଣ ପାଇଯିବେ, ଆପଣଙ୍କର 5,60,000ରେ ଆପଣ ପାଇଯିବେ।
5,60,000। ଓକେ, ଭେନ୍ୟୁ କେତେରେ ପାଇବା ଆମେ?
ଭେନ୍ୟୁ ଆପଣଙ୍କର ରହୁଛି 2019ର ସନରୁଫ ମଡେଲ ଆପଣଙ୍କର ରହିବ, 7,50,000।
7.5 ଓକେ, ତାପରେ ଫିଗୋ ଆସ୍ପାୟାର ଦେଖିଦେବା।
ଫାଇନାଲ ଆଜ୍ଞା। ଫିଗୋ ଏସ୍ପିଆର ଆପଣଙ୍କର ପେଟ୍ରୋଲରେ ରହିବ, ଆପଣଙ୍କ 2017ର ମଡେଲ ଅଛି। ଆପଣଙ୍କର ପ୍ରାଇସ୍ ମୁଁ ଆସ୍କିଂ କରୁଛି 3,50,000। ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦେବି ରାଉଣ୍ଡ 3 ଲକ୍ଷରେ।
ଓକେ, ଜିପ୍ କମ୍ପାସ ଆମେ କେତେ ରଖିଲେ?
ଜିପ୍ କମ୍ପାସଟା ଆମେ 9,90,000 ଆସ୍କିଂ କରୁଛୁ। ଆପଣଙ୍କୁ ଜିପ୍ କମ୍ପାସ ଦିଆହବ 9,30,000।
9,30,000। ଓକେ, ତାପରେ ଆମେ ଦେଖିଲେ ସ୍କର୍ପିଓ ଦି ଦି ଖଣ୍ଡ କମର୍ସିଆଲ, ଗୋଟେ
ସ୍କର୍ପିଓ ଆପଣଙ୍କର ଗୋଟେ 7 ସିଟର ରହିବ, ଗୋଟେ 9 ସିଟର ରହିବ। ଯେମିତି କୁହାହେଇଛି, ଆପଣଙ୍କର 9 ସିଟରଟା 9,90,000 ଅଛି, 7 ସିଟରଟା ଆପଣଙ୍କର 8,50,000 ଆମେ କୁହାହେଇଥିଲା। ଦିଟା ଗାଡ଼ିରେ 50,000 ଟଙ୍କାର ଡିସକାଉଣ୍ଟ।
ଡିସକାଉଣ୍ଟ ଆମେ ଦେଇଦେବା। ଓକେ, ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଏଜେ ମୋଟର୍ସର କାରର ଷ୍ଟକ୍। ଆଉ ଗୋଟେ ଆମ ପାଖରେ ଅଛି ଫୋର୍ସର ଟ୍ରାଭେଲର। ଏଇଟା କ'ଣ ରଖିଥିଲେ ପ୍ରାଇସ୍ ଆମେ?
ଦେଖନ୍ତୁ, ଫୋର୍ଡର ଟ୍ରାଭେଲରଟା ଆପଣଙ୍କର ରହିବ ଫୋର୍ସର, ଆମେ 8,90,000 ଆମେ ଆସ୍କିଂ କରୁଛୁ। ଏଥିରେ ବି ଆପଣଙ୍କୁ 40,000 ଟଙ୍କାର ଡିସକାଉଣ୍ଟ ଦିଆହବ।
ଏଇଟା କେତେ ସିଟର ଅଛି?
ଏଇଟା ଆପଣଙ୍କୁ 14 ସିଟର ପାଇପାରିବେ।
14 ସିଟର ଅଛି।
ଆଜ୍ଞା, ଫର୍ଷ୍ଟ ଓନର ଗାଡ଼ି ବି ରହିବ।
ପ୍ରତିଥର ବସ୍ରେ ବସିକି ଯାଆନ୍ତୁନି, ଟ୍ରାଭେଲ କରନ୍ତୁ। ନିଜେ ବି ବସ୍ର ଓନର ହେବାର କେବେ ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଏଜେ ମୋଟର୍ସରେ।
Knocked out